Hello friends, welcome to my channel. ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଦହି ଲସି ବନେଇଛି। ଦହି ତ ସମସ୍ତଙ୍କର ଅତି ପ୍ରିୟ, ସେଥିରେ ପୁଣି ଯଦି ଲସି ବନିଗଲା, ଖାଇବାରେ ତ ଆହୁରି ମଜା ଆସିଯାଏ। ଏହି ଦହି ଲସିକୁ ମୁଁ ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛି। ଦେଖନ୍ତୁ ଦହି ଲସି। ଲସି ପାଇଁ କିଛି ମୁଁ ସଜ ଦହି ନେଇଛି, କିଛି ଆଇସ୍ କ୍ୟୁବ୍ ନେଇଛି ଆଉ କିଛି ଚିନି ନେଇଛି। ଦହିକୁ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ ଦେଇଦେଲି। କିଛି ଆଇସ୍ କ୍ୟୁବ୍ ସେଥିରେ ଦେଇଦେଲି। ଆଉ କିଛି ଚିନି ଦେଇଦେଲି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲି। ମୁଁ ଏଥିରେ କିଛି ପାଣି ଦେଇନି। ଯଦି ପତଳା ଚାହୁଁଥାନ୍ତି, ତାହେଲେ ଏଥିରେ କିଛି ପାଣି ବି ଆଡ଼୍ କରିପାରିବେ। ତାପରେ ଏଥିରେ କିଛି ନଡ଼ିଆ କୋରା ଦେଇଦେଲି। ଆଉ କିଛି ଚେରି ଦେଇକି ଡେକୋରେଟ୍ କରିଦେଲି। ଏଥିରେ ମୁଁ ଆଉ ଅନ୍ୟ କିଛି ଜିନିଷ ପକେଇନି, ଯେମିତିକି କାଜୁ କଟା, ବୋର୍ନଭିଟା, କ୍ରିମ୍, ଏସବୁ କିଛି ବି ମୁଁ ଦେଇନି। ନଦେଲେ ବି ଏହା ବହୁତ ଟେଷ୍ଟି ଲାଗିବ। କେବଳ ଏତିକି ଜିନିଷରେ ବି ଘରେ ଆରାମସେ ବନେଇକି ଖାଇପାରିବେ। ଦେଖନ୍ତୁ, ଏହା କେତେ କମ୍ ସମୟ ଭିତରେ ରେଡ଼ି ହେଇଗଲା ଦହି ଲସି। ଏ ଦହି ଲସିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।